ଅପରାଜିତା ମନ୍ତ୍ରୀ ହେଲେ କାହାର ହବ କ୍ଷତି? କିଏ ଭିଡୁଛି ଅପରାଜିତାଙ୍କର ଗୋଡ଼? କିଏ ସେଇ ଘର ଢିଙ୍କି କୁମ୍ଭୀର? କିଏ ସେହି ଗୃହ ଶତ୍ରୁ ବିଭୀଷଣ? କିଏ କାଟୁଛି ଅପରାଜିତାଙ୍କର ମନ୍ତ୍ରୀ ପଦ? ଦର୍ଶକ ବନ୍ଧୁ, ଆପଣା ସୁନା ତ ଭେଣ୍ଡି, ମଣିଷ କହିବ କାହାକୁ? ଘର ଢିଙ୍କି ଯେବେ କୁମ୍ଭୀର ହୁଏ, ବିଶ୍ୱାସ କରିବ କାହାକୁ? ନିଜ ଲୋକ ଯଦି ଗୋଡ଼ ଭିଡ଼ନ୍ତି, ଭରସା କରିବ କାହାକୁ? ରାଜ୍ୟ ବିଜେପିର ଏବେ ସେଇ ଅବସ୍ଥା ଆଜ୍ଞା। ଆଉ ଏଇ ଗୋଡ଼ ଭିଡ଼ାଭିଡ଼ି ଶିକାର ହେଉଛନ୍ତି ମ୍ୟାଡାମ ଅପରାଜିତା। କଥା ଉଠୁଛି, ଅପରାଜିତା ମନ୍ତ୍ରୀ ହେଲେ କାହାର କ୍ଷତି? କିଏ ଅପରାଜିତାଙ୍କର ଗୋଡ଼ ଟାଣୁଛି? କିଏ ସେହି ଗୃହଶତ୍ରୁ ବିଭୀଷଣ, ଯିଏ ଅପରାଜିତାଙ୍କୁ ମନ୍ତ୍ରୀ ହେବାରୁ ଅଟକେଇଛି? କିଏ ସେଇ ନେତା, ଯିଏ ଅପରାଜିତାଙ୍କୁ ଭୟ କରୁଛି? ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଥିବା ବିଧାନସଭା ଆସନଗୁଡ଼ିକରେ ବିଜେଡି ବାଜିମାତ କରିଥିଲା, କିନ୍ତୁ ଏମ୍ପି ସିଟ୍ ହାତେଇ ନେଇଥିଲେ ଅପରାଜିତା। ସେଥିପାଇଁ ପ୍ରଥମରୁ ଅପରାଜିତା କେନ୍ଦ୍ରରେ ମନ୍ତ୍ରୀ ହେବେ ବୋଲି ସ୍ଥିର ହୋଇସାରିଥିଲା। କିନ୍ତୁ ପରେ ଜଣାପଡ଼ିଥିଲା ପ୍ରତାପ ଷଡ଼ଙ୍ଗୀ ତାଙ୍କ ସ୍ଥାନ ନେଲେ ବୋଲି। ଦ୍ୱିତୀୟ ଥର ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ସମୟରେ ମଧ୍ୟ ଅପରାଜିତାଙ୍କର ନାଁକୁ ନେଇ ଚର୍ଚ୍ଚା ହୋଇଥିଲା, କିନ୍ତୁ ଏଥର ବି ବାଜି ମାରି ନେଇଥିଲେ ବିଶ୍ୱେଶ୍ୱର ଟୁଡୁ। ଆଉ ଏବେ ପୁଣି ଥରେ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହେବାକୁ ଯାଉଛି, କିନ୍ତୁ ଅପରାଜିତାଙ୍କୁ ମନ୍ତ୍ରୀ କରାଇ ନ ଦେବା ପାଇଁ କିଛି ନେତାମାନେ ପ୍ରୟାସ କରୁଛନ୍ତି। ପଶ୍ଚିମ ଓଡ଼ିଶାକୁ ଅଗ୍ରାଧିକାର ଦେଇ ଅପରାଜିତାଙ୍କୁ ମନ୍ତ୍ରୀ ହେବାରୁ ରୋକିବା ପାଇଁ କିଛି ନେତାମାନେ ଦିଲ୍ଲୀ ଗସ୍ତ କରିଛନ୍ତି। ଆଉ ଏହାକୁ ନେଇ ଏବେ ଆଲୋଚନା ଆରମ୍ଭ ହୋଇଗଲାଣି। ରାଜ୍ୟ ବିଜେପିର ଅପରାଜିତା ଷଡ଼ଙ୍ଗୀ ହେଉଛନ୍ତି ଜଣେ ସୁପର ଫାୟାର ନେତ୍ରୀ। ପୂର୍ବରୁ ତାଙ୍କର ପ୍ରଶାସନିକ ଅଭିଜ୍ଞତା ସହିତ ଦକ୍ଷତା ମଧ୍ୟ ରହିଛି। ସେ ଯଦି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଆନ୍ତି, ତେବେ ଓଡ଼ିଶା ପାଇଁ ଫାଇଦା ହେବ ସୁନିଶ୍ଚିତ। କିନ୍ତୁ ରାଜ୍ୟ ବିଜେପିର କିଛି ଗୋଷ୍ଠୀମାନେ ତାଙ୍କୁ ସହିପାରୁନାହାନ୍ତି। ବିରୋଧୀମାନେ ଆଲୋଚନା କରୁଛନ୍ତି। ଏମିତିକି ଲୋକଙ୍କ ଭିତରେ ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ଅପରାଜିତା କୁଆଡ଼େ ରାଜ୍ୟର ଆଗାମୀ ମୁଖ୍ୟମନ୍ତ୍ରୀ। ସାରା ରାଜ୍ୟରେ ତାଙ୍କର ଗ୍ରହଣୀୟତା ରହିଛି, କିନ୍ତୁ କିଛି କୁଚକ୍ରୀ ଗୋଷ୍ଠୀମାନେ ତାଙ୍କ ଗୋଡ଼କୁ ଭିଡ଼ି ଧରିଛନ୍ତି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରାଜିତାଙ୍କୁ ସ୍ଥାନ ଦେଉଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।